ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖବର। ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ସରକାର ଦେଲେ ବଡ଼ ଅପଡେଟ୍। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ ବଡ଼ ମିଡ଼ିଆ ରିପୋର୍ଟ ଏବଂ କୃଷି ଅଧିକାରୀଙ୍କ ମତ ଅନୁଯାୟୀ ଜୁନ୍ ମାସର ଶେଷରେ 20ତମ କିସ୍ତି ଟଙ୍କା ମିଳିବାର ଥିଲା, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ପୁଣି ଥରେ ସୂଚନା ଦିଆଗଲା ଯେ ଜୁଲାଇ ପ୍ରଥମ ସପ୍ତାହରେ ମିଳିବ। ଏଥିମଧ୍ୟରେ ସରକାର ଏହାକୁ ନେଇ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଜଲ୍ଦି ଫାର୍ମର ଆଇଡି ଏଥିମଧ୍ୟରେ ସରକାର ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଫାର୍ମର ଆଇଡି ରେଜିଷ୍ଟ୍ରେସନ କରନ୍ତୁ, ଇ-କେୱାଇସି କରନ୍ତୁ ଏବଂ ବେନିଫିସିଆରୀ ଷ୍ଟାଟସକୁ ଚେକ୍ କରି ରଖନ୍ତୁ। ଯେଉଁ ହିତାଧିକାରୀମାନେ ଏହିସବୁ କାମ କରି ରଖିଛନ୍ତି, ସେମାନଙ୍କୁ ଟଙ୍କା ଯିବ। କିନ୍ତୁ ଯଦି ତାରିଖ କଥା କହିବା, ତାହେଲେ କାଲି ବାହୁଡ଼ାରେ ଟଙ୍କା ମିଳିବାର ଆଶା କରାଯାଉଛି। ତ ଦର୍ଶକ ବନ୍ଧୁ, ଯଦି କାଲି ବି ଟଙ୍କା ନ ମିଳେ, ତାହେଲେ ଜୁଲାଇ ମାସର ପ୍ରଥମ ସପ୍ତାହର ଶେଷ ଦିନ ଅର୍ଥାତ୍ 7 ତାରିଖ ଦିନ ନିଶ୍ଚୟ ଭାବରେ ଟଙ୍କା ମିଳିଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। କିସ୍ତି ଟଙ୍କା ମିଳିବା ପୂର୍ବରୁ ସମସ୍ତ ଆବଶ୍ୟକ କାମ ଗୁଡ଼ିକ କରି ରଖନ୍ତୁ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ।